କ୍ୱାରେଣ୍ଟିନ୍ ସେଣ୍ଟରରେ ପ୍ରବାସ ଫେରନ୍ତାଙ୍କ ମୃତ୍ୟୁ। ଭଦ୍ରକ କୋରକୋରା କ୍ୱାରେଣ୍ଟିନ୍ ସେଣ୍ଟରରେ ଘଟିଛି ଏଭଳି ଅଘଟଣ। ମୃତକ ହେଲେ ସେହି ଗାଁର ରାଧାଶ୍ୟାମ ପାଣି। ସେ ଗତକାଲି ରାତିରେ କୋଲକାତାରୁ ଫେରି ସଙ୍ଗରୋଧରେ ଥିଲେ। ଆଜି ଭୋରରୁ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। କ୍ୱାରେଣ୍ଟିନ୍ ସେଣ୍ଟରର ନୋଡାଲ ଅଫିସର ମଧ୍ୟ ମୃତ୍ୟୁ ହୋଇଥିବା ସ୍ପଷ୍ଟ କରିଛନ୍ତି। ତେବେ କେଉଁ କାରଣରୁ ତାଙ୍କର ମୃତ୍ୟୁ ହେଲା ତାହା ସ୍ପଷ୍ଟ ହୋଇନାହିଁ।
କାଲି ତାଙ୍କ ଦେହ ଆଗରୁ ଭଲ ଥିଲା, କିଛି ଅସୁବିଧା ଥିଲାନି। ମାନେ ଡାଇବେଟିସ୍, ସୁଗାର ଥିଲା, ତାପରେ କିଛି ଅସୁବିଧା ଥିଲାନି। ସେମାନେ ଚାହିଁଲେ ଘରୁ ଆସିବା ପାଇଁ, ଗାଡ଼ି ରିଜର୍ଭ କରି ଆମେ ନେଇ ଆସିଲୁ। ଘରେ ବି ଓହ୍ଲେଇକି ଖାଇଲେ, ଭଲରେ କଥାବାର୍ତ୍ତା କଲେ, କିଛି ଅସୁବିଧା ଥିଲାନି। ତ ହଠାତ୍ ସେଇଭଳିଆ ହେଇଛି ରାତିରେ ଘଟଣା। ଆଉ ଆଗରୁ ସେଇ ଡାଇବେଟିସ୍, ସୁଗାର ଛାଡ଼ିକି ଆଉ କିଛି ବେମାର ନଥିଲା।
ସେ ଯେଉଁ କ୍ୱାରେଣ୍ଟାଇନ୍ ରୁମ୍ରେ ରହିଥିଲେ, ଗୋଟେ ସିଙ୍ଗଲ ରୁମ୍ ଦିଆହେଇଥିଲା ଏବଂ ତାଙ୍କ ଭାଇ ସାଙ୍ଗରେ ଆସିଥିଲେ, ସିଏ ବି ପାଖରେ ଥିଲେ ଏବଂ ତାଙ୍କ ପୁଅ ଆଗରୁ ଆସିକି ବାଙ୍ଗାଲୋରରେ ଥିଲେ, ସେଇ ରୁମ୍କୁ ସିଫ୍ଟିଂ କରାହେଇଥିଲା। ସିଏ ଗୋଟିଏ ରୁମ୍ରେ ରହିଥିଲେ ଏବଂ ସକାଳୁ ଇଏ ଆମେ ଶୁଣିଲୁ ଯେ ଏହା ହେଇଛି। ଆମର ୱାଚମ୍ୟାନ୍ ଖବର ଦେଲେ, ଆମେ ଆସିକି ବୁଝିଲା ବେଳକୁ ତାଙ୍କର ହାର୍ଟ ଇଏ ଥିଲା। ଆମେ ପ୍ରେସକ୍ରିପସନ୍ ବି ଏଇ ଦେଇଛନ୍ତି, ପ୍ରେସକ୍ରିପସନ୍ ବି ସେ ଇଏ କଲେ, ତାଙ୍କର ହାର୍ଟ ଇଏ ପ୍ରୋବ୍ଲେମ୍ ଅଛି।
ହଁ, ସେ ତ କାଲି ମଧ୍ୟରାତ୍ରିରେ ଆସିଲେ ଆଉ ସରପଞ୍ଚ ମହାଶୟଙ୍କ ମହୋଦୟଙ୍କ ଜ୍ଞାତସାରରେ ତାଙ୍କୁ କ୍ୱାରେଣ୍ଟାଇନ୍ରେ ରଖାହେଇଥିଲା ହଲ୍ଟିଂ ପାଇଁ। ଆଜି କିଛି ତାଙ୍କ ବ୍ୟବସ୍ଥା କରାହେଇଥାନ୍ତା। ଆଉ ସକାଳୁ ତ ମୁଁ ଶୁଣିଲି ତାଙ୍କର ଏମିତି ଦେହାନ୍ତ ହେଇଯାଇଛି ଆଉ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ଭଦ୍ରକ ପ୍ରତିନିଧି ପାର୍ଥସାରଥୀ ନାୟକ। ପାର୍ଥସାରଥୀ, ଦୁଃଖଦ ଘଟଣା, କେଉଁଭଳି ପରିସ୍ଥିତିରେ ଜାଣିବା ପାଇଁ ଚାହିଁବୁ ଯେ ପ୍ରବାସୀଙ୍କର ମୃତ୍ୟୁ ହୋଇଛି, ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ ହେଲାଣି କି?
ଦେଖନ୍ତୁ, ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ, ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ପହଞ୍ଚି ଏବଂ ଭଦ୍ରକ ମେଡିକାଲ ଟିମ୍ ପହଞ୍ଚୁଛି ଏବଂ ବର୍ତ୍ତମାନ ମୃତ ବ୍ୟକ୍ତିଙ୍କର ସମସ୍ତ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଛି। ବଡ କଥା ହଉଛି, ସେ ଗତକାଲି କାର ଯୋଗେ କଲିକତାରୁ ଫେରିଥିଲେ। ଫେରିଲା ପରେ ତାଙ୍କ ଯୋଉ ପଞ୍ଚାୟତ ଯୋଉ ସରକାରୀ ସ୍କୁଲ ଅଛି, ସେ ସରକାରୀ ସ୍କୁଲର ଯୋଉ କ୍ୱାରେଣ୍ଟାଇନ ବ୍ୟବସ୍ଥା ଅଛି, କ୍ୱାରେଣ୍ଟାଇନ ରହିଥିଲେ। କିନ୍ତୁ ହଠାତ୍ ଦେଖିଲା ବେଳକୁ ତାଙ୍କ ଭୋରୁ ଆଉ ତାଙ୍କର ଦେହ ହାତ କାମ କରୁନଥିଲା, ଯାହାଫଳରେ ଯେତେବେଳେ ତାଙ୍କୁ ଚେକ୍ କରାଯାଇଥିଲା, ତାଙ୍କ ମୃତ୍ୟୁ ଘୋଷଣା କରାଯାଇଥିଲା। ସେ ନୋଡାଲ ଅଫିସର ଯେପରି ଭାବରେ କହୁଥିଲେ, ସେ ଗତକାଲି ଯେତେବେଳେ ଆସିଥିଲେ ସୁସ୍ଥ ଥିଲେ, କିନ୍ତୁ ହଠାତ୍ ଭୋରୁ ତାଙ୍କର ମୃତ୍ୟୁ ଘଟୁଛି। ତେବେ ଏ ନେଇ ପରିବାର ଲୋକଙ୍କୁ ଖବର ଦିଆଯାଇଥିଲା, ତାଙ୍କ ପରିବାର ଲୋକ ମଧ୍ୟ ଆସି କ୍ୱାରେଣ୍ଟାଇନରେ ପହଞ୍ଚିଥିଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ସ୍ପଷ୍ଟ ହୋଇନାହିଁ ଯେ ମୃତ୍ୟୁର ନିର୍ଦ୍ଦିଷ୍ଟ କାରଣ କଣ ବୋଲି। କାହିଁକିନା ତାଙ୍କର ଯାହା ତା ପରିବାର ଲୋକଙ୍କର ଅଭିଯୋଗ ହଉଛି, ତାଙ୍କର କିଛି ଯୋଉ ଡାଇବେଟିସ୍ ଟାଇପର ରୋଗ ମଧ୍ୟ ତାଙ୍କର କିଛି ଅଛି, ତ ସେଇଥିପାଇଁ ମୃତ୍ୟୁ ହୋଇଥାଇପାରେ। କଣ ପାଇଁ ମୃତ୍ୟୁ ହୋଇଥିବ ତାହା ସ୍ପଷ୍ଟ ହୋଇନି। ତେବେ ମେଡିକାଲ ଟିମର ଯେତେବେଳେ ଯାଞ୍ଚ ପ୍ରକ୍ରିୟା ଆଗକୁ ଆଗକୁ ବଢିବ, ତାହେଲେ ସ୍ପଷ୍ଟ ହେଇଯିବ ତାଙ୍କର ମୃତ୍ୟୁର କଣ କାରଣ ଅଛି ବୋଲି। ସୁପ୍ରିୟା।
କିନ୍ତୁ ତାଙ୍କ ସହିତ ଅନ୍ୟ ଯେଉଁମାନେ ପ୍ରବାସୀ ସେଠାରେ ରହୁଥିଲେ, ସେମାନେ କ'ଣ ପ୍ରତିକ୍ରିୟା ଦେଉଛନ୍ତି ଯେ କାହିଁକି ହଠାତ୍ ଏଭଳି ଏକ ଅଘଟଣ ଘଟିଲା?
ଦେଖନ୍ତୁ, ତାଙ୍କର ଯାହା ଆମେ ପଚାରୁଥିଲୁ, ନୋଡାଲ ଅଫିସର ପଚାରୁଥିଲୁ ଯେ ଯେତେବେଳେ ସେ କାଲି ରାତିରେ ଆସି ପହଞ୍ଚିଥିଲେ, ପୁରା ନର୍ମାଲ ଥିଲେ, ଭଲ ଭାବରେ ଥିଲେ ଏବଂ ସେ ଆସିଥିଲେ, ଆସି ସେଠାରେ ପୁରା ଆରାମସେ ଯେପରି ସାଧାରଣ ମଣିଷ ରୁହନ୍ତି ପୁରା ଆସି ରହିଥିଲେ। କିନ୍ତୁ ହଠାତ୍ ଦେଖିଲା ବେଳକୁ ଭୋରୁ ଭୋରୁ ତାଙ୍କ ମୃତ୍ୟୁ ଘଟିଥିଲା ଏବଂ ଏଥିରୁ ସ୍ପଷ୍ଟ ବାରି ହେଉଛି ଯେ କଣ ପାଇଁ ତାଙ୍କର ମୃତ୍ୟୁ ହୋଇଛି ଏବଂ କଣ ତା ପଛରେ କାରଣ, ତାହା ମଧ୍ୟ ସ୍ପଷ୍ଟ ଜଣା ପଡୁନାହିଁ। ଯେପରି ଭାବରେ ପୋଲିସର ଯାଞ୍ଚ ପ୍ରକ୍ରିୟା ହଉ ବା ମେଡିକାଲ ଟିମର ତଦନ୍ତ ପ୍ରକ୍ରିୟା ବଢିବ, ଆଗକୁ ବଢିବ, ସେଥିରୁ ସ୍ପଷ୍ଟ ହବ ତାଙ୍କର ମୃତ୍ୟୁ କଣ ପାଇଁ ହୋଇଛି ବୋଲି। ସୁପ୍ରିୟା।
ଓକେ, ଅନେକ ଅନେକ ଧନ୍ୟବାଦ। ପାର୍ଥସାରଥୀ ନାୟକ ଆମ ପ୍ରତିନିଧି ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ବର୍ତ୍ତମାନ ସୁଦ୍ଧା କେଉଁ କାରଣ ଯୋଗୁଁ ପ୍ରବାସୀଙ୍କର ମୃତ୍ୟୁ ହୋଇଛି ସେ ସମ୍ପର୍କରେ କୌଣସି ସୂଚନା ମିଳିପାରିନାହିଁ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି।
ନମସ୍କାର, ମୁଁ ରାଜଶ୍ରୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର, ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଆଉ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।